ହରି ଓମ୍। ଶ୍ରୀ ଗଣେଶାୟ ନମଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମଦନ୍ତି ପ୍ରଚୋଦୟାତ୍। ଓମ୍ ହେ ରାମା ପୁରୁଷୋତ୍ତମ ନରହରେ ନାରାୟଣ କେଶବ ଗୋବିନ୍ଦା ଗରୁଡ଼ଧ୍ୱଜା ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାଂ। ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମହାତ୍ମା ଆମ୍ଭେମାନେ ଶୁଣି ଆସୁଛେ, ଏଯାବତ ଶୁଣି ଆସୁଛେ। ଆଜି ଆମର ଚତୁର୍ଦ୍ଦଶ ଅଧ୍ୟାୟ। ବୃନ୍ଦାବତୀ ଅନଳରେ ପ୍ରବେଶ କରିଛନ୍ତି, ଅନଳରେ ଦାହ ହେଇଛନ୍ତି। ଦାହ ହେଇକି ଭଗବାନ ସିନା ଛଳ କରିଦେଲେ, କପଟ କରିଦେଲେ ଜଳନ୍ଧର ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, କିନ୍ତୁ ପାଶ୍ଚାତ୍ତାପ କଲେ ପଛରେ, ମାନେ ଗୋଟେ ଭୁଲ କରିଦେଲେ। ଗୋଟେ ଭୁଲ ପାଇଁ ବୋଲି ଗୋଟେ ପରିବାର ଆଜି ଗୋଟେ ଅବଳା ଦୁର୍ବଳା ନାରୀ ସ୍ତ୍ରୀ ହତ୍ୟା ଦୋଷ ବି ଲାଗିବ ବା ଅଭିଶାପରେ ତ ଫଳ ଫଳିବ ନିଶ୍ଚୟ। କିନ୍ତୁ ଭଗବାନଙ୍କ ମନରେ ଦୁଃଖ ଆସିଛି, କୋହ ବି ଆସିଛି, ଯନ୍ତ୍ରଣା ଲାଗିଛି। ଭଗବାନ, ଆଜି ଆମେ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟ। ଭଗବାନ କିପରି ଭାବେ ଯେହେତୁ ତା ସହିତ ପ୍ରେମ କରିଛନ୍ତି, 6 ମାସ ଧରି ରହିଛନ୍ତି, ନିଶ୍ଚୟ ଆମେ ଆଜ୍ଞା କାହାଠୁ ଟିକେ କିଏ ଆମକୁ ବିପଦ ସମୟରେ ଯଦି ସାହାଯ୍ୟ କରିଛି, ମେଡ଼ିକାଲରେ ହେଉ କିମ୍ବା କୌଣସି ପାଣି ଟିକେ କିଏ ଦେଇଛି, ଆମେ ତାକୁ ବନ୍ଧୁ ବାନ୍ଧବ, ଧର୍ମର ଝିଅ, ଧର୍ମର ଭାଇ, ଧର୍ମ କକା, ଧର୍ମରେ ଆମେ କରୁଛେ। ଆମର କକା ଥିଲେ ବି ଆମେ ତାକୁ ଧର୍ମରେ ବୋଲି ଧର୍ମକୁ ସାକ୍ଷୀ ରଖିକି ଆମେ ତାକୁ ବନ୍ଧୁ ହିସାବରେ ଆମେ ଗଣି ନେଉଛେ, ଇଏ ଆମର ଜଣେ ସଦସ୍ୟ, ଇଏ ଆମର ଜଣେ ପରିବାରର ବୋଲି ବନ୍ଧୁ ବ୍ୟବହାର କରାଯାଉଛି। କିନ୍ତୁ ଭଗବାନ କ'ଣ କରିଛନ୍ତି ବୃନ୍ଦାବତୀଙ୍କ ସହିତ? ପୁରା ବୃନ୍ଦାବତୀଙ୍କୁ ହରଣ କରିଛନ୍ତି। ମାନେ ସ୍ତ୍ରୀ ସହିତ ଯେମିତି ଜଣେ ପୁରୁଷ ସ୍ତ୍ରୀ ଯେମିତି ସମ୍ପର୍କ ରୁହେ, ସେଇଭଳି ବୃନ୍ଦାବତୀଙ୍କ ସହିତ ସମ୍ପର୍କ କରିଛନ୍ତି ଜଳ ଭଗବାନ। ତା ମାନେ ନୁହେଁ ଯେ ଏଇଟା ଗୋଟେ ଆସୁରିକ କାରଣ ବି। ଆମେ କେହି ବି ଶୁଣୁଥିବେ ଯିଏ, ସେ କହିବେ କେମିତି ଭଗବାନ ହେଇକି ଏମିତି କର୍ମ କଲେ, ଭଗବାନ ହେଇକି କାହିଁ ଏମିତି କଲେ? ଆମେ ଯଦି ଦେଖିବା ପୁଣି ସେଇ ଦ୍ୱାପର ଯୁଗ କଥା ଯିବା, ଅସୁରମାନେ କାହିଁ ସେମିତି କଲେ? ତାହେଲେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କାହିଁ କଲେ? ବସ୍ତ୍ରହରଣ କାହିଁ କରିବାକୁ ଯାଉଥିଲେ? ସବୁ କିଛି ଆଜ୍ଞା ନିର୍ଣ୍ଣୟ ହେଇଛି। ସେଇ ଧାରାରେ ନଗଲେ ଆମ୍ଭେମାନେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ଦୁଃଖ ନ ପାଇଲେ ଆପଣ ପୂଜ୍ୟ ହେଇପାରିବେନି। ଦୁଃଖ ସହିଲେ ହିଁ ଆପଣ ପୂଜ୍ୟ ହେଇପାରିବେ। ଆଉ କିଏ ଦୁଃଖ ସହେ? ଦୁଃଖ ସିଏ ସହେ ଯିଏ ପର ଉପକାର କରିବା ପାଇଁ ଆଗଭର ହୁଏ, ମାଡ଼ ବି ଖାଏ, ଦୁଃଖ ବି ଖାଏ, ଦୁଃଖ ବି ପାଏ, ନିର୍ଯାତିତ ବି ହୁଏ, ନିର୍ଯାତନା ସହିବାକୁ ହୁଏ। ବିଭିନ୍ନ ଯେତେ ଦେଖୁଛନ୍ତି ବଡ଼ ବଡ଼ ଲୋକ, ସେତିକି ସେମାନେ ଦୁଃଖ କଷ୍ଟ ସହିଛନ୍ତି ବୋଲି ଆଜି ସେମାନେ ବଡ଼ ଲୋକ ହୋଇଛନ୍ତି।
ଦୁଇଟା ପଥରର କଥା କହିବି। ଦୁଇଟା ପଥର ବା ବହୁତ ପଥର ଅଣାଗଲା, ମୁଗୁନି ପଥର ହଉ ବା ରାଜସ୍ଥାନରୁ ପଥର ହଉ, ଯେକୌଣସି ମୂର୍ତ୍ତି ଆଙ୍କିବା ପାଇଁ ଯେଉଁ ଖୋଦିତ କରିବା ପାଇଁ ଯେଉଁ ପଥର ଆସିଲା, ଏକା ସାଙ୍ଗରେ ଗୋଟିଏ ଟ୍ରକରେ ଲୋଡ଼୍ ହେଇକି ଆସିଲା ବା ହାଇୱେରେ ଲୋଡ଼୍ ହେଇକି ଆସିଲା। କିଛି ପଥର ବାହାରେ ପକାଗଲା ଚଟାଣ ଉପରେ, ମାର୍ବଲ ପଥର କୁହନ୍ତୁ ବା ପଥର କୁହନ୍ତୁ, ଯାହା ବି ହଉ। କିନ୍ତୁ ଆଉ ଯେଉଁ ପଥର ଆସିଥିଲା, ସିଏ ଯାଇକି ମନ୍ଦିରରେ ବିଗ୍ରହ ତିଆରି କରାଗଲା। ଆପଣ ବିଷ୍ଣୁ କହିପାରିବେ, ଶିବ କହିପାରିବେ, ଯେଉଁ ଠାକୁରଙ୍କୁ କହିପାରିବେ। ଦିନେ ରାତିରେ ଦୁଇ ଜଣ ଯାକ କଥା ହେଉଛନ୍ତି, ମୁଁ ବାହାରେ ପଡ଼ି ରହିଲି, ମୋତେ ଲୋକ କୁଦି କୁଦି ଯାଉଛନ୍ତି, ତୁ ଯାଇକି ସେଇଠି ମନ୍ଦିରରେ ପୂଜା ପାଉଛୁ, ତୋତେ ଧୂପ ଦୀପ ନୈବେଦ୍ୟ ପ୍ରାଣ ପ୍ରତିଷ୍ଠା କରି ଜୀବନ୍ତ ଶରୀର ଯେଉଁଭଳି ସେଇଭଳି ତୋର ପୂଜା ହେଉଛି। ବିଚରା ପ୍ରତିମାଟି କହିଲେ ବା ଜୀବନ୍ୟାସ ପାଇଥିବା ଠାକୁର ପଥରଟି କହିଲେ, ତୋର କ'ଣ, ତୁ ଆଣିଲୁ ଆସିଲୁ, ସେମିତି ଗାଡ଼ିରେ ଓହ୍ଲେଇକି ତୋତେ ପାରି ଦିଆଗଲା। ମୋତେ କଣ୍ଟାରେ ବାଡ଼େଇ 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 ଶେଣି ମାରୁଥିଲୁ, ମେସିନ୍ ଖୋଦିତ କରି କରି କେତେ ଯେ ମୋର କ'ଣ କରିଦେଇଛନ୍ତି ତାର ଠିକଣା ନାହିଁ। ମୁଁ ଆଉ ନାହିଁ, ମୋର କିଛି ନାହିଁ, କେବଳ ମୋର ଏଇ ଖଣ୍ଡକ ଯାହା ଶରୀର, ତୋର ତ ସବୁ ଅଛି। କହିବାର କଥା ସଜ୍ଜନ, ଯିଏ ଯେତେ ଦୁଃଖ ସହିଛି ସେ ସେତେ ପୂଜ୍ୟ ହେଇଛି, ସେ ସେତେ ଉପରକୁ ଉଠିଛି। ଦୁଃଖ ନ ସହିଲେ ସଂସାରର ଅନ୍ୟ ନାମ ଦୁଃଖାଳୟ। ଏଠି ଦୁଃଖ ସହିବାକୁ ହିଁ ମଣିଷ ଜନ୍ମ ନେଇଥାଏ। ବହୁତ କଥା ଅଛି, ପରେ କହିବି। ଆଜି ଆମେ ଯିବା ଚତୁର୍ଦ୍ଦଶ ଅଧ୍ୟାୟ।